6/5/2022 ତାରିଖ ପୂର୍ବାହ୍ନ 8 ଘଟିକା ଠାରୁ ଚାଷୀଙ୍କର ବହୁବିଧ ସମସ୍ୟାର ଆଶୁ ସମାଧାନ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶତାଧିକ ଚାଷୀଙ୍କୁ ନେଇ ପୂର୍ବ ପ୍ରସ୍ତୁତ କାର୍ଯ୍ୟକ୍ରମ ଅନୁସାରେ ବିଞ୍ଝାରପୁର ତହସିଲ କାର୍ଯ୍ୟାଳୟଠାରେ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ଗତ ବନ୍ୟା ଓ ଲଗାଣ ବର୍ଷା ପ୍ରଭାବରେ ଚାଷୀଙ୍କ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସରକାର ବିଞ୍ଝାରପୁର ତହସିଲକୁ କୋଟି କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। କିନ୍ତୁ ତହସିଲଦାର ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଜାଣିଶୁଣି ଘରୋଇ ବ୍ୟାଙ୍କରେ ଚାଷୀଙ୍କ ଟଙ୍କା ରଖି ଚାଷୀଙ୍କ ତାଲିକା ପ୍ରସ୍ତୁତ କରିବାରେ ଟାଳଟୁଳ ନୀତି ଆପଣେଇ ଚାଷୀଙ୍କ ଜମା ଖାତାକୁ ଅର୍ଥ ନ ପଠାଇ ହଇରାଣ ହରକତ କରୁଛନ୍ତି। ବର୍ତ୍ତମାନ ଅର୍ଥ ଅଭାବରେ ଚାଷୀ ହଳ କରିବାକୁ ଓ ବିହନ କିଣିବାକୁ ପଇସା ଖଣ୍ଡେ ପାଉନାହିଁ। କିନ୍ତୁ ଚାଷୀଙ୍କ ଗଚ୍ଛିତ ପଇସା ଘରୋଇ ବ୍ୟାଙ୍କରେ ରଖି ଅଧିକାରୀ ମାଲାମାଲ ହେଉଛନ୍ତି। ଚାଷୀଙ୍କ ଆକାଉଣ୍ଟ ନମ୍ବର ଭୁଲ ଦର୍ଶାଇ ଗତ 2020 ମସିହାର ବନ୍ୟା କ୍ଷତି ଅର୍ଥ ମଧ୍ୟ ଚାଷୀଙ୍କ ଜମା ଖାତାକୁ ଯାଇପାରିନାହିଁ। ଏହା ବ୍ୟତୀତ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚନର ସୁବିଧା, ସମସ୍ତ ଉଠା ଜଳସେଚନ ପଏଣ୍ଟର ମରାମତି କରାଯାଇ ସଚଳ କରିବା, ବଞ୍ଚିତ ହୋଇଥିବା ଯୋଗ୍ୟ ଚାଷୀଙ୍କୁ କାଳିଆ ଓ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅନ୍ତର୍ଭୁକ୍ତ କରି ମାଙ୍କଡ଼ ଓ ଷଣ୍ଢଙ୍କ ପ୍ରାଦୁର୍ଭାବରୁ ଚାଷୀ କୂଳକୁ ରକ୍ଷା କରିବା, ସରକାରୀ ମଣ୍ଡିରେ ପ୍ରକୃତ ଚାଷୀଙ୍କ ଧାନ ବିକ୍ରିରେ ସ୍ୱଚ୍ଛତା ଆଣିବା, ଚାଷୀଙ୍କୁ ଋଣ ପ୍ରଦାନ ସମୟରେ ଚାଷୀଙ୍କ ଜମିକୁ ସବ୍ ରେଜିଷ୍ଟ୍ରାର ଅଫିସରେ ବନ୍ଧକ ପକାଯିବା ବ୍ୟବସ୍ଥାକୁ ଉଚ୍ଛେଦ କରିବା ଓ ବିନା ବନ୍ଧକରେ ଚାଷୀ କାଳିଆ ଓ ପିଏମ୍ ହିତାଧିକାରୀଙ୍କୁ ଅବିଳମ୍ବେ ଚଳିତ ଖରିଫ ଋତୁରେ କୃଷି ଋଣ ମଞ୍ଜୁର କରିବା, ଭାଗ ଚାଷୀଙ୍କୁ ଜେଏଲଜି ମାଧ୍ୟମରେ କୃଷି ଋଣ ମଞ୍ଜୁରର ବ୍ୟବସ୍ଥା କରିବା, 2021 ବର୍ଷର ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ରାଶିକୁ ଅବିଳମ୍ବେ ଋଣୀ ଓ ଅଣଋଣୀ ଚାଷୀଙ୍କ ଆକାଉଣ୍ଟକୁ ପ୍ରଦାନ କରିବା ପ୍ରଭୃତି ଦାବି ପାଇଁ ସର୍ତ୍ତ ରଖାଯାଇଥିଲା। ଗତ 19 ଏପ୍ରିଲରୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ତହସିଲଦାର ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଡକାଇ ଦାବି ପୂରଣ ପାଇଁ ଠୋସ୍ ପଦକ୍ଷେପ ନ ନେବାରୁ ଶତାଧିକ ଚାଷୀ ଆଜି ସଂଗଠନ ନେତୃତ୍ୱରେ ଧାରଣାରେ ବସିଥିଲେ। ପ୍ରାୟ 5 ଘଣ୍ଟା ପରେ ବିଞ୍ଝାରପୁର ତହସିଲଦାର ସରୋଜ କୁମାର ରାଉତ ଧାରଣା ସ୍ଥଳକୁ ଆସି ଚାଷୀଙ୍କ ଦାବି ସହୃଦୟର ସହିତ ବିଚାର କରି ଆସନ୍ତା 2 ସପ୍ତାହ ମଧ୍ୟରେ କ୍ଷତିପୂରଣ ରାଶି ଚାଷୀଙ୍କ ଜମା ଖାତାକୁ ପଠାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଓ ଅନ୍ୟାନ୍ୟ ଦାବି ବିଭିନ୍ନ ବିଭାଗର ହୋଇଥିବାରୁ ଜିଲ୍ଲାପାଳଙ୍କୁ ଅବଗତ କରାଇ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ଡକାଇ ଚାଷୀଙ୍କ ମୌଳିକ ସମସ୍ୟାର ସମାଧାନ କରିବା ଉପରେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଚାଷୀଙ୍କ ଦାବି ଆସନ୍ତା ମେ 23 ତାରିଖ ସୁଦ୍ଧା ପୂରଣ ନହେଲେ ବିଞ୍ଝାରପୁର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ କଡ଼ା ଚେତାବନୀ ଦେଇଥିଲେ। Bureau report, news Odia.